ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ଘଟିଛି ଏକ ଲୋମହର୍ଷଣକାରୀ ଘଟଣା। ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟରେ ଥିବା ଏକ ଟାୱାର ପାଖରୁ ଜଣେ ନାବାଳିକାର ମୃତଦେହକୁ ଉଦ୍ଧାର କରାଯାଇଛି। ନାବାଳିକାଟି ଗତକାଲି ଗୋଟାଏ ସମୟରେ ଶୌଚ ପାଇ ଯାଇଥିବା କଥା ଘରେ କହି ବାହାରି ଯାଇଥିଲା। ବହୁ ସମୟ ପର୍ଯ୍ୟନ୍ତ ଝିଅ ଘରକୁ ଫେରିନଥିବା ଯୋଗୁଁ ଘର ଲୋକେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ଏହାପରେ ଘର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ଝିଅର ସମସ୍ତ ସାଙ୍ଗ ଓ ସମ୍ପର୍କୀୟଙ୍କୁ ଯୋଗାଯୋଗ କରି ଖୋଜାଖୋଜି କରିଥିଲେ, କିନ୍ତୁ ଝିଅକୁ ପାଇନଥିଲେ। ଆସନ୍ତୁ ଶୁଣିନେବା ଝିଅର ବାପା କ'ଣ କହୁଛନ୍ତି।
ଆଜି ସ୍କୁଲ ତ ଯାଇନାହିଁ, ପଞ୍ଚମ କ୍ଲାସ୍ ପଢ଼ୁଥିଲା। ସେ ତା ମା ସହିତ ପାଣି ଗାଧୋଇବା ପାଇଁ ଯାଇଥିଲା। ଗାଧୋଇବାକୁ ଯାଇକିରି ଆସିଲା, ଆସିକିରି ଖାଇକିନା ଘଣ୍ଟେ ବେଳେ ବାହାରିଲା ଆଉ ଝାଡ଼ା ଯିବି ବୋଲିକିରି ଟାୱାଲକୁ ଧରିକିନା। ଆଉ ସେତେବେଳଠୁ ଆମେ ଝାଡ଼ା ଯାଇଛି ତ ଯାଇକିରି ଆସିବ ବୋଲିକିରି ଆମେ ରହିଗଲୁ। ଫେର 3ଟା ବେଳେ ଆସିଲା ନାହିଁ, ଏତେବେଳଠୁ କି କୁଆଡ଼େ ଗଲା ବୋଲିକିରି ଖୋଜାଖୋଜି କଲୁ, ଗାଁରେ ଖୋଜିଲୁ, ପାଖ ତଳ ଗାଁରେ ଖୋଜିଲୁ, କୋଉଠି ମିଳିଲା ନାହିଁ। ତାପରେ ଏଠି ଖୋଜୁ ଖୋଜୁ ପରେ ଗାଁର ପିଲାମାନଙ୍କୁ ସମସ୍ତେ ଖୋଜି ବୁଲିଲେ ସାଙ୍ଗରେ। ଖୋଜୁ ଖୋଜୁ ପରେ ଆମେ ତିନି ଭାଇ ସାଙ୍ଗରେ ଇଆଡ଼େ ଆସିଲୁ, ତିନି ଚାରି ଭାଇ। ଏ ଲଟା ଭିତରେ ବି କେମିତି କରିଥିବେ କି କ'ଣ ବୋଲିକିନା ପଛେ ପରେ ସେଠି ଦେଖିଲୁ ଆମେ ଝିଅଟା ପୁରା ଉଲଗ୍ନ ଅବସ୍ଥାରେ, ତାର ଯେତେ ପିନ୍ଧିଥିଲା ସେ କପଡ଼ାଟା ଉପରେ ଥିଲା, ମୁହଁ ମାଡ଼ିକିରି ପଡ଼ିଥିଲା ତଳେ, ତାର ପ୍ୟାଣ୍ଟଟା ଅଲଗା ସାଇଡ଼୍ରେ ପଡ଼ିଥିଲା।
ବହୁତ ଖୋଜାଖୋଜି କରିବା ପରେ ଗାଁରେ ଥିବା ଟାୱାର ପାଚେରୀ ପାଖରୁ ଝିଅର ମୃତଦେହ ପଡ଼ିଥିବାର ଦେଖିଲେ। ଏହା ଦେଖି ପରିବାର ଲୋକଙ୍କ ହୋସ୍ ଉଡ଼ିଯାଇଥିଲା। ହଁ ଆଜ୍ଞା, ଝିଅର ମୁହଁରୁ ରକ୍ତ ବାହାରୁଥିବା ବେଳେ ଝିଅଟିର ଅନ୍ତବସ୍ତ୍ର ସବୁଠାରୁ ଟିକିଏ ଦୂରରେ ପଡ଼ିଥିଲା। ଝିଅର ବେକରେ ଥିଲା ଗାମୁଛାଟିଏ। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଏହା ଏକ ଦୁଷ୍କର୍ମ ଓ ପରେ ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। ଜିଲ୍ଲା ପୋଲିସ ପକ୍ଷରୁ ଏହି ଘଟଣାକୁ ଗୁରୁତର ଭାବେ ନିଆଯାଇଛି। ରାତି ତମାମ ନବରଙ୍ଗପୁର ଏସ୍ଡିପିଓ, ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛନ୍ତି। ଆସନ୍ତୁ ଶୁଣିବା ଏ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ଏସ୍ଡିପିଓ।
ଆମେ ତାର କୋଟା ଗାଁ, ଆମର ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ କୋଟା ଗାଁରେ ଗୋଟେ ଝିଅର, ଯେଉଁଟା 10-11 ବର୍ଷ ହେବ, ତାର ଡେଡ଼୍ ବଡ଼ି ଗୋଟେ ପାଇଛୁ। ତାର ବାପା ଗୋଟେ ରିପୋର୍ଟ ଦେଇଛି। ସେଥିରେ ଆମେ ଗୋଟେ କେସ୍ କରିଛୁ, କେସ୍ ଗୋଟେ 222/24ରେ। ଆଉ ଆମେ ଇନଭେଷ୍ଟିଗେସନ୍ କରୁଛୁ ସାଇଣ୍ଟିଫିକ୍ ଟିମ୍ ଜରିଆରେ। ଆଉ ତାକୁ ପୋଷ୍ଟମର୍ଟମ୍ କଲେ ପୁରା ଆକ୍ଚୁଆଲ୍ କଜ୍ଟା ଜଣାପଡ଼ିବ। ଆଉ ଇନଭେଷ୍ଟିଗେସନ୍ ଚାଲି ରହିଛି। ଯଦି ଯିଏ ଦୋଷୀ ଥିବ, ନିଶ୍ଚୟ ଆମେ ଧରି ଦେବୁ।
ବିଳମ୍ବିତ ରାତ୍ରରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥିତି ଅନୁଧ୍ୟାନ କରି ମୃତ ବାଳିକାର ଘର ଲୋକ ଏବଂ ପୋଲିସଙ୍କ ସହ ଆଲୋଚନା କରିଛନ୍ତି। ଗାଁରେ ଥିବା ମୁଖ୍ୟ ରାସ୍ତାରେ ପଥର ଓ ଟାୟାର ଜାଳିଥିଲେ ଦୋଷୀକୁ କିଭଳି ଚିହ୍ନଟ ହୋଇ ଦଣ୍ଡ ମିଳିବ, ମୃତ ଝିଅ କିପରି ନ୍ୟାୟ ପାଇବ, ସେଥିପାଇଁ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ଦୀର୍ଘ 25 ଘଣ୍ଟା ପରେ ଉଠିଲା ମୃତଦେହ। ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ଉଠିଛି ନାବାଳିକାର ମୃତଦେହ। ଗତକାଲି ଦିନ ପ୍ରାୟ 1ଟାରୁ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଥାନା ପାତ୍ରପୁଟ ଫାଣ୍ଡି ଅଞ୍ଚଳରୁ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀ ନିଖୋଜ ହୋଇଥିଲେ। ସନ୍ଧ୍ୟା ସମୟରେ ତାଙ୍କ ଅର୍ଦ୍ଧ ଉଲଗ୍ନ ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକେ ଓ ଗ୍ରାମବାସୀ ଝିଅକୁ ଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। ନବରଙ୍ଗପୁର ଓ ତେନ୍ତୁଳିଖୁଣ୍ଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ମଧ୍ୟ କରିଥିଲେ। ତେବେ ପୋଲିସ ହାତରେ ଅଭିଯୁକ୍ତର କୌଣସି ସୁରାକ ମିଳିନଥିଲା। ଫଳରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବାକୁ ସିଧାସଳଖ ମନା କରିଦେଇଥିଲେ। ଏହା ସହ କ୍ଷତିପୂରଣ ବାବଦକୁ 20 ଲକ୍ଷ ଟଙ୍କା ଓ ଅଭିଯୁକ୍ତକୁ ଗିରଫ ଦାବି କରିଥିଲେ। ଶେଷରେ ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ନାବାଳିକାର ମୃତଦେହ ଉଠିଛି।
ମୃତକଙ୍କ ପରିବାରକୁ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଆଗାମୀ 15 ଦିନରେ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଦିନକୁ ଦିନ ଏଭଳି ଦୁଷ୍କର୍ମ ଘଟଣା ଘଟି ଚାଲୁଛି। ଏଥିରେ ବଳି ପଡ଼ିଯାଉଛନ୍ତି ଗୋଟିଏ ଗୋଟିଏ ନିର୍ଭୟା। ତେବେ କେବେ ଦୁଷ୍କର୍ମ ବନ୍ଦ ହେବ ଓ ଦୋଷୀଙ୍କୁ ଦଣ୍ଡ ମିଳିବ, ତାହାକୁ ହିଁ ଅପେକ୍ଷା। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।